ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଯେଉଁଭଳି ଭାବରେ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ଏଭଳି ସୂଚନା ଆସିଛି, ବଡ଼ ସୂଚନା। ଯେତେବେଳେ ମେଣ୍ଟକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିଲା, ବିଜେଡି ବିଜେପି ମେଣ୍ଟ ହେବ ନା ନାହିଁ, ତାରି ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବଡ଼ ବୟାନ, ବଡ଼ ସୂଚନା ଦେଇଛନ୍ତି, ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି, ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ଏକାକୀ ଲଢ଼ିବ ବିଜେପି। ଅର୍ଥାତ୍ ମେଣ୍ଟ ସମ୍ଭାବନା ବା ମେଣ୍ଟ ଚର୍ଚ୍ଚା ଯାହା ଚାଲିଥିଲା, ସେଥିରେ ଯବନିକା ପକାଇଛନ୍ତି ମନମୋହନ ସାମଲ। କାରଣ ଯେଉଁଭଳି ଭାବରେ ତାଙ୍କର ଯେ ଟ୍ୱିଟର ହ୍ୟାଣ୍ଡେଲରେ, ଏକ୍ସ ହ୍ୟାଣ୍ଡେଲରେ ଯେଉଁଭଳି ସେ ମନ୍ତବ୍ୟ ରଖିଛନ୍ତି, ଗତ ସେ ଯାହା ଲେଖିଛନ୍ତି ତାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଗତ 10 ବର୍ଷ ଧରି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ବିଜେଡି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠି ବିକାଶ, ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହୋଇଛି ଏବଂ ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ ବୋଲି ଲେଖିଛନ୍ତି ମନମୋହନ ସାମଲ। କିନ୍ତୁ ଆଜି ଓଡ଼ିଶାରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ, ସେଇଥିପାଇଁ ରାଜ୍ୟ ସରକାରଙ୍କ ସହିତ ସେ ସହମତ ହୋଇପାରୁନାହାନ୍ତି ବୋଲି ବା ବିଜେପି ସହମତ ହୋଇପାରୁନାହିଁ ବୋଲି କହିଛନ୍ତି। ତେଣୁ ସେଇ ଯୁକ୍ତିଟି ଦର୍ଶାଇ କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ ଦଳ, ସେଥିପାଇଁ 21 ଲୋକସଭା ଏବଂ 147 ବିଧାନସଭାରେ ଏକୁଟିଆ ଏକାକୀ ଲଢ଼ିବ ବୋଲି ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ମନମୋହନଙ୍କର ବୟାନ, ପୂର୍ବରୁ ମତ ବଦଳ, କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତତଃ ଇଏ ଯେଉଁ କଥାଟି ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ସେଥିରେ ଆଉ ପରିବର୍ତ୍ତନ ହେବ ନାହିଁ, ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିଯାଇଛି ବୋଲି କୁହାଯିବ କି? ତେଣୁ ଯେଉଁ ବଡ଼ କଥାଟି ଆମେ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି, ବିଜେଡି ବିଜେପି ମେଣ୍ଟ ହେବ ନାହିଁ, ଏକୁଟିଆ 21 ଲୋକସଭା ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକାକୀ ଲଢ଼ିବ ବିଜେପି। ପ୍ରୀତିକାନ୍ତ, ପୂର୍ବରୁ ମନମୋହନ ସାମଲ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଥିଲେ, ତାପରେ ବଦଳେଇଥିଲେ, ବର୍ତ୍ତମାନ ଅନ୍ତତଃ ସେଭଳି ଆଉ ବଦଳ ହେବ ନାହିଁ ବୋଲି ଆଶା କରାଯିବ। ଆଉ ଏକୁଟିଆ ବିଜେପି 21 ଲୋକସଭା କ୍ଷେତ୍ର ଏବଂ 147 ବିଧାନସଭା କ୍ଷେତ୍ରରେ ଯେଉଁ ଲଢ଼ିବ ବୋଲି, ମାନେ ଏକୁଟିଆ ନିର୍ବାଚନରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ଯାହା ମନମୋହନ ସାମଲ କହିଛନ୍ତି, ତା ସ୍ପଷ୍ଟ କରିଛି ଯେ ବିଜେଡି ବିଜେପି ମେଣ୍ଟ ଆଉ ହେବ ନାହିଁ, ଯବନିକା ପଡ଼ିଲା।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ନେଇକି ଗଲା କିଛି ଦିନ ହେଲା ରାଜ୍ୟରେ ଯୋଉ ଚର୍ଚ୍ଚା ଚାଲିଥିଲା, ତାର ଗୋଟେ ଯବନିକା ପଡିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଏକ୍ସରେ ଯୋଉ ସେ ସୂଚନା ଦେଇଛନ୍ତି, ସେଥିରୁ ଏହା ସ୍ପଷ୍ଟ ଆଭାସ ମିଳୁଛି ଯେ ମନମୋହନ ସାମଲ ତାଙ୍କର ଗୋଟେ ବଡ ସୂଚନା ଦେଇଛନ୍ତି। ଗତକାଲି ରାତିରେ ଦିଲ୍ଲୀରୁ ଫେରିଥିଲେ, ଆଉ ସେଠି ମଧ୍ୟ ଏତେଟା କ୍ଲାରିଟି ଦେଇନଥିଲେ। ଆଜି ସକାଳେ ମଧ୍ୟ ଯଦି ଆପଣ ଦେଖିବେ, ରଖିଥିଲେ ରିଆକ୍ସନ ରଖିଥିଲେ ଯେ କି ଆକାଶ କ୍ଲିୟର ହଉଛି, କିନ୍ତୁ କ୍ଲାରିଟି ଦେଇନଥିଲେ। ଏବେ ଟ୍ୱିଟ କରିକି ଅର୍ଥାତ୍ ଏକ୍ସରେ ଲେଖିଛନ୍ତି ଯେ ଏକାକୀ ଲଢିବ। ଏଥିରୁ ସ୍ପଷ୍ଟ ଇଣ୍ଡିକେସନ ଗୋଟେ ଆସୁଛି, ଯୋଉଟା କି ପୂର୍ବରୁ ଯଦି ଆମେ ଦେଖିବା, ସେ ଏକ ଟ୍ୱିଟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଡିଲିଟ କରିଦେଇଥିଲେ। କିନ୍ତୁ ଏବେ ଯୋଉ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ତାଙ୍କର ଟୋଟାଲ ଯଦି ଏକ୍ସରେ ଯୋଉ ଲେଖିଛନ୍ତି, ସେ ଲାଇନକୁ ଯଦି ଆପଣ ଦେଖିବେ, ସେଥିରୁ ଜଣା ପଡୁଛି ଯେ ଏଥର 21 ଲୋକସଭା 147 ବିଧାନସଭା ଆସନରେ ଏକାକୀ ଲଢିବ ଭାରତୀୟ ଜନତା ପାର୍ଟି। ଏ ସୂଚନା ଦେଇଛନ୍ତି।
ମାନେ ପ୍ରୀତିକାନ୍ତ, ଯଦି ଆମେ ଦେଖିବା ସ୍ପଷ୍ଟ ସୂଚନା ବୋଲି ଆକୁ ଯଦି ଧରିନେବା ତାହେଲେ ତ ଠିକ ଅଛି, କିନ୍ତୁ ଯୋଉ କଥାଟି ଆପଣ ମଧ୍ୟ କହିଲେ, ସମସ୍ତଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ ଯେ ମନମୋହନ ସାମଲ ପ୍ରଥମେ ଯୋଉ କଥା କହିଥିଲେ, ପରେ ମାନେ ତାକୁ ୱିଡ୍ର କରି ନେଇଥିଲେ, ଅର୍ଥାତ୍ ଟ୍ୱିଟ୍ ଡିଲିଟ୍ ବି କରିଥିଲେ, ମନ୍ତବ୍ୟ ବି ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେ ସୂଚନା ଦେଇଛନ୍ତି, ଅନ୍ତତଃ 21 ଲୋକସଭା ଆସନ, 147 ବିଧାନସଭା ଆସନରେ ବିଜେପି ଏକାକୀ ଲଢ଼ିବ, ଅର୍ଥାତ୍ ମେଣ୍ଟ ଆଉ ହେବ ନାହିଁ। ଯାହା ଆପଣ ମଧ୍ୟ ଯେଉଁ ଘଟଣାକ୍ରମ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ ଆଜି ମାନେ ଯେତେବେଳେ ସକାଳୁ ଆଜି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ସେ ଦେଇଥିଲେ ଆକାଶ ଧୀରେ ଧୀରେ ସଫା ହେଉଛି, ସେତେବେଳେ ତତ୍କ୍ଷଣାତ୍ କହିଥାନ୍ତେ, କିନ୍ତୁ ଯେଉଁ ସ୍ପଷ୍ଟତାର ସହିତ ବର୍ତ୍ତମାନ ସେ ଟ୍ୱିଟ୍ କରିଛନ୍ତି, ସେ ସ୍ପଷ୍ଟତା ସେତେବେଳେ କାହିଁ ନଥିଲା? ସ୍ୱାଭାବିକ ଭାବରେ ସେ ପ୍ରଶ୍ନଟି ଆସିବ। ଆଉ ଏତେ ଆଲୋଚନା, ତର୍ଜମା, ପ୍ରତ୍ୟାଲୋଚନା କାହିଁକି ହେଉଛି? ଅର୍ଥାତ୍ କେଉଁଠି ନା କେଉଁଠି ମେଣ୍ଟ ଗଣିତ ଛିଣ୍ଡିଲା ନାହିଁ, ଯୋଉଥିପାଇଁ ଏ ପ୍ରକାର ସ୍ଥିତି କି?
ଦେଖନ୍ତୁ, ଗତକାଲି ରାତିରୁ ଏବେ ଏକ୍ସରେ ଲେଖିଲା ପର୍ଯ୍ୟନ୍ତ ଦୁଇଥର ସେ ବୟାନ ଦେଇଛନ୍ତି ଗଣମାଧ୍ୟମକୁ। ଏ ବୟାନକୁ ଯଦି ଦେଖିବେ ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା ତାଙ୍କ ପାଖରେ କ୍ଲାରିଟି ନଥିଲା, କିନ୍ତୁ ଏକ୍ସରେ ଯୋଉ ଲେଖିଛନ୍ତି ସେଥିରୁ ଜଣା ପଡିଯାଉଛି ଯେ କେନ୍ଦ୍ରୀୟ ନେତୃତ୍ୱ ଅଲରେଡି ସିଗ୍ନାଲ ଦେଇସାରିଛନ୍ତି। ସିଗ୍ନାଲ ଦେଲା ପରେ ସେ କଥା ଏକ୍ସରେ ଲେଖିଛନ୍ତି, ଅର୍ଥାତ୍ ଏକାକୀ ଲଢ଼ିବ। ଯୋଉ କଥା ଗତକାଲି ସେ କହିଥିଲେ ରାତିରୁ ଦିଲ୍ଲୀରୁ ଫେରିବା ପରେ ଯେ ଭାରତୀୟ ଜନତା ପାର୍ଟି କଣ ନିଷ୍ପତ୍ତି ନେବ ଖୁବ୍ ଶୀଘ୍ର ଆପଣମାନେ ଜାଣିବେ, କେନ୍ଦ୍ରୀୟ ନେତୃତ୍ୱ ସେ ବାବଦରେ ଅବଗତ କରିବେ। ଆଜି ସକାଳେ କହିଥିଲେ ଆକାଶ ପରିଚ୍ଛନ୍ନ ହେଉଛି, ଏବେ କହିଲେ ଏକାକୀ ଲଢ଼ିବେ, ଅର୍ଥାତ୍ ତାଙ୍କର କ୍ଲାରିଟି ସେ ଦେଇ ଦେଇଛନ୍ତି। ଅର୍ଥାତ୍ ମେଣ୍ଟ ଉପରୁ ଯୋଉ ଚର୍ଚ୍ଚା ଚାଲିଥିଲା ଇଏ ଗୋଟେ ବଡ଼ ବୟାନ ଆଉ ବଡ଼ ଖବର ନିଶ୍ଚିତ ଭାବରେ କହିପାରିବ। ଦୀର୍ଘ ଦିନ ଧରିକି ଯୋଉ ମେଣ୍ଟ ଉପରେ ଚର୍ଚ୍ଚା ଚାଲିଥିଲା ତାର ଆପାତତଃ ଆଜି ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଏକଥା କୁହାଯାଇପାରିବ। କାରଣ ନିଜେ ମନମୋହନ ସାମଲ ଏକ୍ସ ମାଧ୍ୟମରେ କହିଛନ୍ତି 21 ଲୋକସଭା ଆଉ 147 ବିଧାନସଭାରେ ଭାରତୀୟ ଜନତା ପାର୍ଟି ଲଢ଼ିବ। ତା ସହିତ ଯଦି ଆପଣ ଦେଖିବେ ତାଙ୍କର ଏକ୍ସରେ ଯୋଉ ଲେଖିଛନ୍ତି, ଆରମ୍ଭରେ ସେ ଲେଖିଛନ୍ତି ଗତ 10 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଛି, ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଯୋଉ କଥା ଆପଣ ପଚାରୁଥିଲେ, କାରଣ ଶେଷରେ ଏଇ ପାରା ଲେଖିଛନ୍ତି ଯେ 21 ଲୋକସଭା 147 ବିଧାନସଭାରେ ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି। ଯେହେତୁ କେନ୍ଦ୍ରୀୟ ନେତୃତ୍ୱ ଅଲରେଡି ଗୋଟେ ସିଗ୍ନାଲ ଷ୍ଟେଟ୍ ୟୁନିଟ୍ କି ଦେଇ ସାରିଛନ୍ତି, ତାପରେ ଇଏ ତାଙ୍କ ବୟାନ ବୋଲି ଆମେ କହିପାରିବା। ଦ୍ୱିତୀୟ କଥା, ଯୋଉ କଥା ଚର୍ଚ୍ଚା ଚାଲୁଥିଲା ଯେ ମେଣ୍ଟ ମେଣ୍ଟ ମେଣ୍ଟ, ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅଙ୍କ ଛିଡ଼ି ନାହିଁ, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ ରାଜ୍ୟ ବିଜେପିର ସଭାପତି ଘୋଷଣା କରିଛନ୍ତି। ତେଣୁ ଯୋଉ ଅଙ୍କ କଷା ଚାଲିଥିଲା ମେଣ୍ଟକୁ ନେଇ, ଆଉ ସେପଟେ ଯଦି ଆପଣ ଗତିବିଧି ଦେଖିବେ, ବିଜୁ ଜନତା ଦଳର ମଧ୍ୟ ଗତିବିଧି ବଢିଛି। ପ୍ରତ୍ୟେକ ଦିନ ଲୋକସଭା ସଂସଦୀୟ କ୍ଷେତ୍ର ସମୀକ୍ଷା କରାଯାଉଛି। ଆଜି ମଧ୍ୟ ତିନି ତିନିଟା ଲୋକସଭା ସଂସଦୀୟ କ୍ଷେତ୍ରରେ ଆଲୋଚନା ହେଇଛି। ଆଉ ଯୋଉ କ୍ୟାଣ୍ଡିଡେଟ୍ ମାନେ ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କୁ ମଧ୍ୟ ଦଳ ତରଫରୁ ଗ୍ରୀନ ସିଗ୍ନାଲ ଦିଆଯାଉଛି।
କିନ୍ତୁ ପ୍ରୀତିକାନ୍ତ, ଆମେ ଯୋଉ କଥା ଆପଣ କହୁଛନ୍ତି, ବିଜେଡି ଶିବିରରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣାକ୍ରମ ରହିଥାଏ। ଆଉ ଆମେ ଯେମିତି ଦେଖିଛେ ଯେ ଯାହା ଆପଣ କହିଲେ ବିଭିନ୍ନ ଲୋକସଭା କ୍ଷେତ୍ରକୁ ନେଇ ତର୍ଜମା ସେଠି ମାନେ ମାନସ ମନ୍ଥନ କରାଯାଇଛି, ବିଶେଷ କରି ଏଇ ଗଲା କିଛି ଦିନ ଧରି ଯେତେବେଳେ କି ମେଣ୍ଟ ଚର୍ଚ୍ଚା ଚାଲିଥିଲା, ଯେତେବେଳେ କି ବିଜେଡିର ବରିଷ୍ଠ ନେତା ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସୂଚନା ଦେଇଥିଲେ, ଯେତେବେଳେ କି ଅମିତ ଶାହା ଗୃହମନ୍ତ୍ରୀ ମଧ୍ୟ ଦୁଇ ଦୁଇ ଥର ସୂଚନା ଦେଇଥିଲେ, ମାନେ ସେଇ ସମୟରେ ମେଣ୍ଟ ଚର୍ଚ୍ଚା ମଧ୍ୟ ଜୋରଦାର ଚାଲିଥିଲା। ଏପଟେ ଲୋକସଭା ବିଭିନ୍ନ ଲୋକସଭା କ୍ଷେତ୍ରବାରୀ ମଧ୍ୟ ମାନସ ମନ୍ଥନ ବିଜେଡି ଶିବିରରେ ଚାଲିଥିଲା। ତେଣୁ କେଉଁଠି ନା ଯୋଉ କଥା ମାନେ ଆଜି ସକାଳେ ମନମୋହନ ସାମଲ ନିଜ ପ୍ରତିକ୍ରିୟାରେ କହିଲେ ଯେ ଆକାଶ ସଫା ହେଉଛି, ଯାହା କହିବା କଥା ପୂର୍ବରୁ ଅମିତ ଶାହା କହିସାରିଛନ୍ତି। ତାଙ୍କର ଏଇ ମନ୍ତବ୍ୟକୁ ଯଦି ଦେଖାଯାଏ, ଯାହା ସିଏ ଆଜି ଏକ୍ସରେ ମଧ୍ୟ ଟ୍ୱିଟ୍ ମାନେ ଲେଖିଛନ୍ତି ଯେ 10 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ବିଭିନ୍ନ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ପ୍ରସଙ୍ଗରେ ସମର୍ଥନ କରିଆସୁଛି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ସେ କଥାଟିଏ ଯାହା ଅମିତ ଶାହା କହିଥିଲେ ତା ସହିତ ନିଶ୍ଚୟ ମେଳ ଖାଉଛି। କିନ୍ତୁ ସେଠି ସିଏ ମଧ୍ୟ କହିଥିଲେ ଯେ ଶୀର୍ଷ ନେତୃତ୍ୱଙ୍କ ସ୍ତରରେ ଯାହା ଆଲୋଚନା ବା ସେଠି ସେ କହିଥିଲେ ଯେ ମାନେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ, ପ୍ରଧାନମନ୍ତ୍ରୀ କିଛି ନିଷ୍ପତ୍ତି ନେଇନାହାନ୍ତି। ଏ ଯୋଉ କଥା ଗୁଡ଼ିକ କହିଥିଲେ, ଅନ୍ତତଃ ତାକୁ ତର୍ଜମା କରାଯିବା ପରେ ଜଣାପଡୁଛି ଯେ ନିଶ୍ଚୟ ଯୋଉ ସିଟ୍ ବୁଝାମଣାକୁ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରେ ଗୋଟେ ସେ ଚର୍ଚ୍ଚା ସେମାନେ ଗୋଟେ କିଛି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ।
ଦେଖନ୍ତୁ, ଆଜିର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ଏକ୍ସରେ, ଏହା ଦେଖିଲା ପରେ ଜଣାପଡୁଛି ଯେ ମେଣ୍ଟ ନେଇକି ଯୋଉ କଥାବାର୍ତ୍ତା ଚାଲିଥିଲା ଶୀର୍ଷସ୍ତର ନେତୃତ୍ୱଙ୍କ ମଧ୍ୟରେ, ସେଥିରେ କୌଣସି ଗୋଟେ ନିଷ୍କର୍ଷ ବାହାରି ପାରିଲା ନାହିଁ, ଅର୍ଥାତ୍ କଥାବାର୍ତ୍ତା ଛିଡ଼ିଲା ନାହିଁ। ତେଣୁ ଏବେ ସେଥିପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏକଥା କର୍ମୀମାନଙ୍କୁ, ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ସିଧାସଳଖ ଜଣାଇଛନ୍ତି ଯେ ଆମେ ଏକାକୀ ଲଢ଼ିବୁ 147 ଆଉ 21 ଲୋକସଭା ଆସନରେ। ତେଣୁ ଯୋଉ ଚର୍ଚ୍ଚା ଚାଲିଥିଲା ତାର ପରିସମାପ୍ତି ଘଟିଲା ବୋଲି କୁହାଯାଇପାରିବ, କାରଣ ଅଲରେଡି ଗତିବିଧି ବଢ଼ିଲାଣି, ଉଭୟ ଦଳଙ୍କର ଗତିବିଧି ବଢ଼ିଛି। ଆଉ ସେପଟେ ଯୋଉ କେନ୍ଦ୍ରୀୟ ନେତୃତ୍ୱ ସେମାନେ ଯୋଉ କହୁଥିଲେ, କାରଣ ଅମିତ ଶାହା ଯଦି ଆପଣ ତାଙ୍କର 15 ତାରିଖର ଇଣ୍ଟରଭ୍ୟୁ, 20 ତାରିଖର ଯୋଉ ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଥିଲା, ସେଥିରେ ସେ କହୁଥିଲେ ଯେ ଏ ସମ୍ପର୍କରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ।
ନିଷ୍ପତ୍ତି କୋଉଠି ଗୋଟେ ହେଇସାରିଛି। ଅର୍ଥାତ୍ ଯୋଉ ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଯୋଉ ଆଲୋଚନା ହେଇଥିଲା, ତା ଛିଡ଼ି ପାରିଲା ନାହିଁ। କାରଣ ଆପଣ ଦେଖିବେ, ଅନେକ ଜାତୀୟ ଗଣମାଧ୍ୟମରେ ସେମାନେ ଆସନ ଭାଗବଣ୍ଟାକୁ ନେଇ କଥା ଅଟକି ଥିଲା, ସେଥି ନେଇକି ଚର୍ଚ୍ଚା ଚାଲିଥିଲା, କିନ୍ତୁ ଚର୍ଚ୍ଚା କୋଉଠି ନା କୋଉଠି ଆଗକୁ ବଢି ପାରିଲା ନାହିଁ। ଯୋଉଥିପାଇଁ ଇଏ ଆଜି ରାଜ୍ୟ ବିଜେପି ସଭାପତି ସିଧା କହିଛନ୍ତି, 21 ଲୋକସଭା, 147 ବିଧାନସଭାରେ ଏକାକୀ ଲଢ଼ିବେ। ଯୋଉ ପୂର୍ବରୁ ପ୍ରଶ୍ନ ଉଠୁଥିଲା।
ପ୍ରୀତିକାନ୍ତ, ଆଉ ଗୋଟିଏ କଥା ମଧ୍ୟ, ଯେହେତୁ ଯୋଉ ଏକ୍ସରେ ତାଙ୍କର ଯୋଉ ସୂଚନାଟି ରହିଛି, ଯେଉଁଭଳି ସେ ବର୍ଣ୍ଣନା କରି ଲେଖିଛନ୍ତି, ଦ୍ୱିତୀୟ ପାରାଗ୍ରାଫ ଯଦି ଆମେ ଦେଖିବା, ସେ ଲେଖିଛନ୍ତି, ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠି ବିକାଶ ଓ ଗରିବ କଲ୍ୟାଣର କାର୍ଯ୍ୟ ସବୁ ତ୍ୱରାନ୍ୱିତ ହେଉଛି ଏବଂ ସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ମଧ୍ୟ ଅଗ୍ରଗତି ହାସଲ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏ କଥାଟି ଲେଖିବାର ବା ଦର୍ଶାଇବାର ପୃଷ୍ଠଭୂମି କ'ଣ ହେଇପାରେ, କାରଣ କ'ଣ ହେଇପାରେ? ଅର୍ଥାତ୍ ଇଚ୍ଛା ଥିଲା କି ଡବଲ ଇଞ୍ଜିନ୍ ସରକାର ଏଠି କରିବା ପାଇଁ, ମେଣ୍ଟ ଦିଗରେ ଅଗ୍ରସର ହେବା ପାଇଁ, କିନ୍ତୁ କଥା ଛିଣ୍ଡିଲା ନାହିଁ, ଯୋଉଥିପାଇଁ କଥା ସେତିକିରେ ଅଟକିଗଲା, ନିଷ୍କର୍ଷ ବାହାରି ପାରିଲା ନାହିଁ, ନା ଫ୍ରେଣ୍ଡଲି ଲଢ଼େଇ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ?
ନା, ଦେଖନ୍ତୁ, ମେଣ୍ଟ ହବ ନାହିଁ। ଆଜି ମନମୋହନ ସାମଲଙ୍କର ଏକ୍ସରେ ଯୋଉ ଷ୍ଟେଟମେଣ୍ଟ ଆସିବା ପରେ, ଏ ସୂଚନା ଆସିବା ପରେ ଏହାର କ୍ଲାରିଟି ଆସିଗଲା। ଏବେ ରାଜ୍ୟରେ ମେଣ୍ଟ ହବ ନାହିଁ, ଏକାକୀ ଲଢ଼ିବେ। କାରଣ ଯୋଉ କଥା ଆଗରୁ କୁହାଯାଉଥିଲା ଏକାକୀ ନା ଏକାଠି, ଏବେ ଏକାକୀ, ଏ କଥା ସ୍ପଷ୍ଟ କରିଦେଇଛନ୍ତି ମନମୋହନ ସାମଲ। କାରଣ ଯଦି ଆପଣ ଦେଖିବେ, ଖୁବ୍ ଶୀଘ୍ର 22 ତାଙ୍କର ସିଇସି ବୈଠକ ବସୁଛି ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିର। ହୁଏତ ସେତେବେଳେ, କାରଣ ଆ ପୂର୍ବରୁ ଯୋଉ ତିନୋଟି ଅଲରେଡି କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଛି ଭାରତୀୟ ଜନତା ପାର୍ଟିର, ସେଥିରେ ଓଡ଼ିଶାରୁ ଗୋଟିଏ ନାଁ ନାହିଁ। ଜଣେ କି ଲୋକସଭା କି ବିଧାନସଭାରେ ଜଣଙ୍କର ନାଁ ନାହିଁ। କାରଣ ଏଠି ଉଭୟ ଲୋକସଭା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏ କ୍ଷେତ୍ରରେ ସମସ୍ତଙ୍କର କଳ୍ପନା ଜଳ୍ପନା ଥିଲା, କିନ୍ତୁ କଳ୍ପନା ଜଳ୍ପନା ଉପରେ ଅନ୍ତ ଘଟିଛି। ଆଜି ମନମୋହନ ସାମଲଙ୍କ ଏ ବୟାନ ଆସିବା ପରେ ମେଣ୍ଟ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଗଠବନ୍ଧନ ବା ମେଣ୍ଟ ହେବାକୁ ଯୋଉ ଚର୍ଚ୍ଚା ଚାଲିଥିଲା, ତା ଉପରେ ଫୁଲଷ୍ଟପ୍ ଲାଗିଛି। କାରଣ ଆମେ କହୁଥିଲୁ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆପଣ ଆଉ ଆମେ ଆଲୋଚନା କରୁଥିଲେ ଯେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି, ଖୁବ୍ ଶୀଘ୍ର ରେଜଲ୍ଟ ଆସିଯିବ। ସେ ନିର୍ଣ୍ଣାୟକ ମୋଡ଼ ହେଇସାରିଛି, ଅର୍ଥାତ୍ ମେଣ୍ଟ ହବ ନାହିଁ। ଯଦି ଆପଣ ରାଜ୍ୟ ବିଜେପିର ସଭାପତିଙ୍କର ଆଜିର ଯୋଉ ସୂଚନା ଆସିଛି, ଇଏ ବଡ଼ ବୟାନ। କାରଣ ଏ ମେଣ୍ଟ ଚର୍ଚ୍ଚା ଭିତରେ ଅନେକ କିଛି କୁହାଯାଉଥିଲା ଯେ ଆସନ ବୁଝାମଣା ଚାଲିଛି, ଶୀର୍ଷ ସ୍ତରର ନେତୃତ୍ୱ ନିଷ୍ପତ୍ତି ନେବେ। ସେଥିରେ ଆହୁରି ମଧ୍ୟ ଖୋରାକ ଯୋଗାଉଥିଲେ ଅମିତ ଶାହଙ୍କର ଷ୍ଟେଟମେଣ୍ଟ। କିନ୍ତୁ ଏସବୁ ସରିଛି, କାରଣ ଇଏ ଆଲୋଚନା ଆଉ ଆଗକୁ ବଢିପାରିନି, କଥା ଛିଡ଼ିନି। ସେଥିପାଇଁ ଆଜି ବିଜେପି ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି ଯେ ଏଥର ଏକାଠି ନୁହେଁ, ଏକାକୀ ଲଢ଼ିବେ। ଅର୍ଥାତ୍ 147 ବିଧାନସଭା, 21 ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଲଢ଼ିବ।
କିନ୍ତୁ ପ୍ରୀତିକାନ୍ତ, ଯଦି ଏ କଥା ମାନେ ଆଲୋଚନା ନଥାନ୍ତା ବା ଯାହା ବର୍ତ୍ତମାନ ସେ ସିଧାସଳଖ ଭାବରେ ଲେଖୁଛନ୍ତି ଯେ ମାନେ ଅନେକ କ୍ଷେତ୍ରରେ ସମର୍ଥନ ମିଳିଛି, ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି, ଡବଲ ଇଞ୍ଜିନ୍ ସରକାର କଥା ମଧ୍ୟ ଲେଖିଛନ୍ତି, ସେଠି ବିକାଶ ହେଉଛି ବୋଲି ଦର୍ଶାଇଛନ୍ତି, କିନ୍ତୁ ଯୋଉ ଯୋଜନା ଗୁଡ଼ିକ, ତାଙ୍କର କହିବା କଥା ଯେ ଯୋଜନା ଗୁଡ଼ିକର ଲାଭ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ସେଥିପାଇଁ ସେମାନେ ଲୋକଙ୍କର ଆକାଂକ୍ଷାକୁ ଦୃଷ୍ଟିରେ ରଖି 21ଟି ଲୋକସଭା କ୍ଷେତ୍ର ଏବଂ 147 ରାଜ୍ୟର ବିଧାନସଭା କ୍ଷେତ୍ରରେ ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବା ଲାଗି ବିଜେପି ନିଷ୍ପତ୍ତି ନେଇଛି। ଯଦି ଏ ନିଷ୍ପତ୍ତି ନେବାର ଥିଲା, ତାହେଲେ ଏତେ ବିଳମ୍ବ କାହିଁକି? କ'ଣ ପାଇଁ ବିଭିନ୍ନ ତମ୍ବି ତୋଫାନ ଆଲୋଚନା କରାଗଲା? ଆଉ ଆପଣଙ୍କର ମନେ ଥିବ, ଯୋଉ ଚର୍ଚ୍ଚା ମଧ୍ୟ ଆମେ କରୁଥିଲେ, ବିଶେଷ କରି ଯେଉଁଭଳି ଭାବରେ କାହାର ଆବଶ୍ୟକତା, କିଭଳି ଆବଶ୍ୟକତା ରହିଛି, ଆଉ ବର୍ତ୍ତମାନ ସେଇ ଆବଶ୍ୟକତା ସ୍ଥିତି ବଦଳିଗଲା କି, ଏ ପ୍ରଶ୍ନ ମଧ୍ୟ ଆସିପାରେ।
ଦେଖନ୍ତୁ, କୋଉଠି କୋଉଠି କଥା ଛିଡ଼ିଲା ନାହିଁ। ଯୋଉ ଆସନ ବୁଝାମଣାକୁ ନେଇକି ଅନେକ ଅନେକ ଆକଳନ କରାଯାଉଥିଲା, ସେ ଆକଳନରେ ଯୋଉ ଆକଳନ ଆସୁଥିଲା, ସେ ଆକଳନ ବାସ୍ତବ ରୂପ ନେଇପାରିଲା ନାହିଁ। କାରଣ ଉଭୟ ଦଳଙ୍କ ମଧ୍ୟରେ ସହମତି ଆସିପାରିଲା ନାହିଁ, ଶୀର୍ଷ ସ୍ତରଙ୍କ ନେତାଙ୍କ ଭିତରେ ସହମତି ଆସିପାରିଲା ନାହିଁ, ଯୋଉଥିପାଇଁ ଇଏ ମେଣ୍ଟ ହଉନାହିଁ ରାଜ୍ୟରେ। ଆଜି ସ୍ପଷ୍ଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏକଥା କହି ରଖିବାକୁ ଚାହିଁବି ଯେ ଯେହେତୁ ମେଣ୍ଟକୁ ନେଇକି ଗଲା ମାସେରୁ ଅଧିକ ସମୟ ଧରିକି ଚର୍ଚ୍ଚା ଚାଲିଥିଲା, ଆଉ ଗତ 20 ଦିନ ଧରିକି ଆପଣ ଯଦି ଦେଖିବେ, ସମସ୍ତଙ୍କ ନଜର ଥିଲା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ଉପରେ। ଆଉ ଏକଥାକୁ ମଧ୍ୟ ଖୋରାକ ଯୋଗାଇଥିଲା ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କର ବୟାନ, ତା ସହିତ ଅମିତ ଶାହଙ୍କର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବୟାନ। କିନ୍ତୁ ଆଜି ଯେତେବେଳେ ଆସିଯାଇଛି ମନମୋହନ ସାମଲଙ୍କ ଷ୍ଟେଟମେଣ୍ଟ ଇଏ ଗୋଟିଏ କଥା କ୍ଲିୟର କରିଦେଇଛନ୍ତି, ଏଥର ଏକାଠି ନୁହେଁ ଏକାକୀ, ଅର୍ଥାତ୍ ଉଭୟ ଯେମିତି ପୂର୍ବରୁ ଲଢ଼ି ଆସୁଥିଲେ 2009ରେ, 2014ରେ, 2019ରେ, 2024ରେ ମଧ୍ୟ ସେଭଳି ଏଠି ଲଢ଼ିବାକୁ ପଡ଼ିବ। ଆଉ ଯୋଉ କଥା କୁହାଯାଉଥିଲା ଏଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟ ହବ, ତେଣୁ ଏବେ ପୁଣି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ମିଳିବ 2024 ନିର୍ବାଚନରେ। ବିଜେଡି, ବିଜେପି ଆଉ କଂଗ୍ରେସ ଯୋଉ 2019ରେ ଆମେ ଯେମିତି ଦେଖିଥିଲେ, 2024ରେ, 2014ରେ ଯେମିତି ଦେଖିଥିଲେ, ସେଇଭଳି ନିର୍ବାଚନ ବର୍ତ୍ତମାନ 2024ରେ ଦେଖିବାକୁ ମିଳିବ।
ତେଣୁ ତ୍ରିମୁଖୀ ଲଢ଼େଇକୁ ନିଶ୍ଚୟ ସମସ୍ତେ ଅପେକ୍ଷା କରିବେ। ମୁଁ ଫେରୁଛି ପ୍ରୀତିକାନ୍ତ ଆପଣଙ୍କ ନିକଟକୁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ, ଯେଉଁ ପ୍ରକାର ସୂଚନା ମଧ୍ୟ ମନମୋହନ ସାମଲ ଦେଇଛନ୍ତି, ରାଜ୍ୟରେ ମେଣ୍ଟ ଚର୍ଚ୍ଚାରେ ଜବନିକା ପକାଇଛନ୍ତି ମନମୋହନ ସାମଲ, ଏକାକୀ ବିଜେପି ଏ ନିର୍ବାଚନୀ ମଇଦାନକୁ ଓହ୍ଲେଇବ, ଏ କଥାଟି ସ୍ପଷ୍ଟ ଭାବରେ ସେ ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖି ମାନେ ଯୋଉ ମେଣ୍ଟ ଚର୍ଚ୍ଚା ଚାଲିଥିଲା ତାପରେ ତାକୁ ପୁରା ବନ୍ଦ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖିବା, ବିଜେଡି କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ବିଜେଡିର ପ୍ରଥମ ବୈଠକ ପରବର୍ତ୍ତୀ ସମୟରେ ଦେବୀ ମିଶ୍ର ଯେଭଳି ସୂଚନା ଦେଇଥିଲେ ଯେ ମେଣ୍ଟକୁ ନେଇ ଆଲୋଚନା ହେଇଥିଲା। ଦ୍ୱିତୀୟ ବୈଠକ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେଡିର ବସିଥିଲା, ସେତେବେଳେ ସେ କିନ୍ତୁ ଏ ସମ୍ପର୍କିତ ପ୍ରଶ୍ନକୁ ଏଡ଼େଇ ଯାଇଥିଲେ ବା ଉତ୍ତର ଦେଇନଥିଲେ। କିନ୍ତୁ ସେହି ସମୟରେ ଲଗାତାର ଘନ ଘନ ବୈଠକ ବିଜେପି ଶିବିରରେ ବସିଥିଲା। କିନ୍ତୁ ଏଇପଟେ ଆମେ ଯଦି ଦେଖିବା, ବିଜେଡି ନିଜର ରଣନୀତି ମଧ୍ୟ ନିର୍ଦ୍ଧାରଣ କରିବା ଆରମ୍ଭ କରିଥିଲା ଯେ କିଭଳି ଭାବରେ ନିର୍ବାଚନ ମଇଦାନକୁ ମାନେ ତର୍ଜମା କରାଯାଇପାରେ, ରଣକ୍ଷେତ୍ରକୁ କେମିତି ନେଇ ମାନସ ମନ୍ଥନ କରାଯାଇପାରେ, କେଉଁଠୁ କିଭଳି ଭାବରେ ପ୍ରାର୍ଥୀ ଆଗକୁ ଆସିପାରନ୍ତି, ସେ ଚର୍ଚ୍ଚା ମାନେ ପ୍ରକ୍ରିୟା ଏଇ ପାଖାପାଖି 5-6 ଦିନ ହେଲାଣି ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିଛି। ଅର୍ଥାତ୍ ସିଧାସଳଖ ଭାବରେ କହିବାକୁ ଗଲେ ବିଜେଡି କେଉଁଠି ନା କେଉଁଠି ମାନେ ଅନୁଭବ କରୁଥିଲା କି ବା ଶୀର୍ଷ ନେତୃତ୍ୱଙ୍କ ଭିତରେ ଯେଉଁ ଆଲୋଚନା ଚାଲିଥିଲା ସେ କଥାଟି ମାନେ ଗୋଟେ ସ୍ପଷ୍ଟତା ଆଡ଼କୁ ଆସିପାରିଲା ନାହିଁ ବା ଗୋଟେ ନିଷ୍କର୍ଷ ଆଡ଼କୁ ଆସିପାରିଲା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ମାନେ ବିଜେପି ଶିବିରରୁ ଖବର ଆସିଲା ଯେ ଏକାକୀ ନିର୍ବାଚନ ସେମାନେ ଲଢ଼ିବେ, ଅର୍ଥାତ୍ ଆଉ ମେଣ୍ଟ ହେବ ନାହିଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ମୃଣାଲ, ଯାହା ଯୋଉ ଆଲୋଚନା ଆପଣ କରୁଛନ୍ତି, ଯାହା ଆମେ ରାଜ୍ୟବାସୀଙ୍କୁ ବଡ଼ ଖବର ଦଉଛେ ଯେ ଆଉ ମେଣ୍ଟ ନୁହଁ ଏବଂ ବିଜେପି ଯୋଉ 147ଟା ବିଧାନସଭା ଏବଂ 21ଟି ଲୋକସଭାରେ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛି। ତ ଏଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, 6 ତାରିଖରୁ ଏ ଚର୍ଚ୍ଚା ଜୋର ଧରିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଯାଜପୁରରେ ଚଣ୍ଡିଖୋଲରେ ସାଧାରଣ ସଭାରେ ଯୋଗ ଦେଲେ ଏବଂ ସେ ଯୋଗ ଦେଇକି ଯିବା ପରେ ପରେ ସେ ଏ ଚର୍ଚ୍ଚା ଜୋର ଧରିଲା। ଏବଂ ଯଦି ଆପଣ ଦେଖିବେ, ଗତ 10 ବର୍ଷ ଧରି ଯାହା ମନମୋହନ ସାମଲ କହିଛନ୍ତି, ମୁଁ ତାହା ପୁଣି କହି ରଖୁଛି ଦର୍ଶକମାନଙ୍କୁ, ଗତ 10 ବର୍ଷ ଧରି ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରି ଆସୁଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତା ଅର୍ଥ ଏଠି ସେ ଧନ୍ୟବାଦ ଜଣାଇବାକୁ ଚାହିଁଛନ୍ତି ବିଜୁ ଜନତା ଦଳକୁ। ଏବଂ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଅନେକ ପ୍ରସଙ୍ଗରେ ବିଜେପି କି ସମର୍ଥନ ଦେଇ ଆସିଛି ଏବଂ ତା ଅର୍ଥ ବିଜେପି ମଧ୍ୟ ଆଗାମୀ ଦିନରେ ସେଇଭଳି ସମର୍ଥନ ବିଜୁ ଜନତା ଦଳରୁ ଚାହୁଁଛି। ଏବଂ ଯେତେବେଳେ 400 ପ୍ଲସ୍ ଆସନ ବା 400ରୁ ଅଧିକ ସିଟ୍ ଲୋକସଭା ସିଟ୍ରେ ଏଥର ବିଜେପି ଜିତିବା ପାଇଁ ଲକ୍ଷ୍ୟ ରଖିଛି, ସେ ଦୃଷ୍ଟିରୁ ଏବଂ ଏଠି ଏହା ହିଁ ସ୍ପଷ୍ଟ ଯେ ଯୋଉ ଆଶା କରାଯାଉଥିଲା ଯେ ନିର୍ବାଚନ ପୂର୍ବରୁ ମେଣ୍ଟ ହବ ବିଜେପି ବିଜେଡି ଭିତରେ, ତାହା ଫସର ଫାଟି ଯାଇଛି, ସେଥିରେ ସଫଳ ହେଇପାରି ନାହାନ୍ତି ଦୁଇ ଦଳ। ବା ଏହା ହିଁ ସ୍ପଷ୍ଟ ଯେ ଆସନ ବୁଝାମଣା ଠିକ ଭାବରେ ହେଇପାରି ନାହିଁ। ଯେତେବେଳେ 113ଟି ସିଟ୍ ଗତ 2019ରୁ ବା ବର୍ତ୍ତମାନ ଯୋଉ ବିଧାନସଭାରେ ରହିଛି ବିଜୁ ଜନତା ଦଳର, ସିଏ କାହିଁକି 100 ସିଟ୍କୁ ଖସିବ? ତେଣୁ ଏଠି ସେଇଥିପାଇଁ ହୁଏତ ବା ବିଧାନସଭାର ଅଙ୍କ କଷା ସଠିକ ଭାବରେ ଛିଡି ପାରିଲା ନାହିଁ ବା ଭାଗବଣ୍ଟାରେ ଅଛିଣ୍ଡା ରହିଲା, ଯୋଉଥିପାଇଁ ବିଜେପି ଶିବିରରୁ ବର୍ତ୍ତମାନ ଆମେ ଯାହା ଦେଖିଲେ ଏକ୍ସ ହ୍ୟାଣ୍ଡେଲରେ ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି ଯେ ଆମେ 21ଟି ଲୋକସଭା ଏବଂ
ଏବଂ ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିଟ୍ୱିଟ୍ କରିଛନ୍ତି ବିଭୂତି। କିନ୍ତୁ ତାରି ଭିତରେ ଯେଉଁ ପ୍ରସଙ୍ଗଟି ରହିଛି ଯେ ପ୍ରକୃତରେ ମେଣ୍ଟ ଚର୍ଚ୍ଚାଟି କେଉଁଠୁ ଆରମ୍ଭ ହେଲା, ଯାହା ଆପଣ ମଧ୍ୟ କହିଲେ ଯେ କିଭଳି ଭାବରେ ମେଣ୍ଟ ଚର୍ଚ୍ଚାର ସୂତ୍ରପାତ ହୋଇଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ସମ୍ବଲପୁର ଗସ୍ତ କରିଥିଲେ।
ମାନେ ତାକୁ ସିଧାସଳଖ ଭାବରେ ନେତୃତ୍ୱ ମନା କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁ କଥା ଆପଣ କହିଲେ, ପ୍ରୀତିକାନ୍ତ ମଧ୍ୟ ଆଲୋଚନା କରୁଥିଲେ, ଆମେ ସମସ୍ତେ ଆଲୋଚନା କରୁଥିଲେ ଯେ ନିଶ୍ଚୟ ଯୋଉ ମାନେ ଗଣିତ ଛିଣ୍ଡିଲା ନାହିଁ, ଅଙ୍କ ଛିଣ୍ଡିଲା ନାହିଁ, ଯୋଉଥିପାଇଁ ଏ ପ୍ରକାର ସ୍ଥିତି ହେଲା ବୋଲି ବର୍ତ୍ତମାନ ଆଲୋଚନା କରାଯାଇପାରେ। କିନ୍ତୁ ଯୋଉ ଆବଶ୍ୟକତା ପ୍ରକୃତରେ ସେତେବେଳେ କ'ଣ ଥିଲା, ବର୍ତ୍ତମାନ କ'ଣ ବଦଳିଗଲା, ସେ ବଡ଼ ପ୍ରଶ୍ନଟି ଆସୁଛି ଯେ ପ୍ରକୃତରେ ସେତେବେଳେ କିଛି ଯୋଉ ରାଜ୍ୟର ସ୍ୱାର୍ଥ କଥାଟି ବିଜେପି ପକ୍ଷରୁ କୁହାଯାଉଛି ଯେ ମାନେ ଯୋଉଠି ଡବଲ ଇଞ୍ଜିନ ସରକାର ରହିଛି ସେ ଡେଭଲପମେଣ୍ଟ ହେଉଛି, ବର୍ତ୍ତମାନ ସେଇଭଳି ସ୍ଥିତି ରହିଛି ନା ରହିବ ନାହିଁ, ନା ଲଢ଼େଇର ମାନେ ପ୍ରକାର କ'ଣ ହେଇପାରେ ଯେତେବେଳେ ତ୍ରିମୁଖୀ ଲଢ଼େଇ କଥା କୁହାଯାଉଛି, ସେଠି ବିଜେଡି ବିଜେପି ଭିତରେ ଯୋଉଠି ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି କୁହାଯାଉଥିଲା, ବର୍ତ୍ତମାନ ମଇଦାନକୁ ଖୁବ୍ ଶୀଘ୍ର ସେମାନେ ଓହ୍ଲେଇବେ। କର୍ମୀ ମହଲରେ ଟିକେ ଯାହା ଦ୍ୱନ୍ଦ୍ୱ ରହିଥିଲା ଯଦିଓ ସ୍ପଷ୍ଟ ହେଇଯିବ, କର୍ମୀମାନେ ପୁରା ଜୋସରେ ଲାଗିବେ, ଆଉ ଏଠି ବିଜେଡି ଶିବିରରେ ମଧ୍ୟ ପୁରା ତୟାରୀ ଜୋରଦାର କରାଗଲାଣି, ତେଣୁ ସ୍ୱାଭାବିକ ଭାବରେ ଲଢ଼େଇ ହେଇପାରେ, କିନ୍ତୁ ଲଢ଼େଇର ମାତ୍ରାଟି କ'ଣ ହେଇପାରେ, ଟିକେ ବନ୍ଧୁତ୍ୱପୂର୍ଣ୍ଣ ହେଇପାରେ କି?
ଦେଖନ୍ତୁ, ଆମେ ଆଉ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର ଆଶା ରଖିବା ଉଚିତ ନୁହଁ। କାହିଁକି ନା ଯେତେବେଳେ ଜଣେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛି, ସେ ନିଶ୍ଚିତ ଚାହିଁବ ଯେ ମୁଁ ବିଜୟ ଲାଭ କରିବି, ମୁଁ ଜିତିବି, ମୁଁ ବିଧାନସଭା ବା ଲୋକସଭାକୁ ଯିବି। ସେଇଭଳି ଭାବରେ ଯୋଉ ନେତାମାନେ ଅଛନ୍ତି, ସେମାନେ ତାଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବର୍ଷ ବର୍ଷ ଧରି ଲୋକଙ୍କ ସହିତ, ଭୋଟରଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଓଡ଼ିଶାରେ ଏଭଳି ଏକ ନିର୍ବାଚନ ହେବାକୁ ଯାଉଛି ଯୋଉଥିରେ ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହବନି ଯେ ଏକପାଖିଆ ନିର୍ବାଚନ ହବ। କାହିଁକି ନା ଆପଣ ଦେଖନ୍ତୁ, ଯୋଉ ସବୁ ଯୋଜନା ବର୍ତ୍ତମାନର ସରକାର କରିଛନ୍ତି, ତେଣୁ ସେ ଦୃଷ୍ଟିରୁ ଅନେକ ସ୍ଥାନରେ ଲୋକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁ କ୍ଷେତ୍ରରେ ପସନ୍ଦ କରନ୍ତି।
କିନ୍ତୁ ଲୋକଟିଏ ଯେତେବେଳେ ଭୋଟ, ଜଣେ ଭୋଟର ଯେତେବେଳେ ଭୋଟ ଦେବାକୁ ଯିବ, ତା ମନରେ ପ୍ରଶ୍ନ ଆସିପାରେ ଯେ କାହିଁକି ମେଣ୍ଟକୁ ନେଇ ଚର୍ଚ୍ଚା ହେଇଥିଲା ଆଉ ପରେ ମେଣ୍ଟ ସମ୍ଭାବନା କାହିଁକି ଏଡ଼େଇ ଦିଆଗଲା, ଅର୍ଥାତ୍ ଯବନିକା କାହିଁକି ପଡ଼ିଲା, ଏ ପ୍ରଶ୍ନଟି ଆସିପାରେ ତା ମନକୁ।
ଯଦି ଆପଣ ଦେଖିବେ ବିଜେପି, ନିଶ୍ଚିତ ରୂପେ ସେ ପ୍ରଶ୍ନ ତ ଭୋଟରଙ୍କ ମନରେ ନିଶ୍ଚୟ ଆସିବ ଏବଂ ଅନେକ ସଚେତନ ଭୋଟର ଅଛନ୍ତି, ଯୋଉଠିକି ସଚେତନ ଭୋଟରଟିଏ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେଇଥାଏ, ସେ ଦଳକୁ ଦେଖେନି। ଏବଂ ଆପଣ ଯଦି ଦେଖିବେ, ବିଗତ ଦିନରେ ମଧ୍ୟ ସେମିତି ଅନେକ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଯୋଉଠି ଗୋଟେ ହାୱା ରହିଛି, ସେଠି ଅନ୍ୟ ଦଳ ବା କଂଗ୍ରେସ ଯେତେବେଳେ ନଥିଲା, ମାତ୍ର 9ଟି ଆସନରେ ବିଜୟ ଲାଭ କଲା ଓଡ଼ିଶା ବିଧାନସଭା ନିର୍ବାଚନରେ 2019ରେ। ଆପଣ ଦେଖନ୍ତୁ, ସେଠି ଲୋକ କ୍ୟାଣ୍ଡିଡେଟ୍ ଦେଖିଲେ, ଯୋଉ କ୍ୟାଣ୍ଡିଡେଟ୍ ଦକ୍ଷ ଅଛନ୍ତି କଂଗ୍ରେସ ଦଳରେ, ତାକୁ ମଧ୍ୟ ଭୋଟ ଦେଇଥିଲେ।
ଆଜ୍ଞା,
ତେଣୁ ଏଠି ଅନେକ ଲୋକ ଅଛନ୍ତି, ଅନେକ ଭୋଟର ଅଛନ୍ତି ଯୋଉମାନେ କ୍ୟାଣ୍ଡିଡେଟକୁ ଦେଖିକି ଭୋଟ ଦେଇଥାନ୍ତି। କିନ୍ତୁ ଏଠି ଯେତେବେଳେ ମେଣ୍ଟ କଥା ଆସୁଥିଲା, ଆପଣ ଯଦି ଦେଖିବେ କର୍ମୀ ମହଲରେ, ଲୋକଙ୍କ ମହଲରେ ବା ଭୋଟରଙ୍କ ମହଲରେ ଗତ 8 ଦିନ ଗୋଟେ ଚିନ୍ତାରେ ସମସ୍ତେ ରହିଥିଲେ ଯେ ଯଦି ମେଣ୍ଟ ହଉଛି, କାହିଁକି ମେଣ୍ଟ ହଉଛି, ମେଣ୍ଟର ରୂପରେଖ କ'ଣ ରହିବ, ମେଣ୍ଟ ପଛରେ କିଏ ରହିଲା, କାହିଁକି ମେଣ୍ଟ କରାଗଲା, ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ତାପରେ କାହିଁକି ମେଣ୍ଟ କଲେ। ଏବଂ ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ନେତୃତ୍ୱ ସେଭଳି ଟାର୍ଗେଟ ରାଜ୍ୟ ସରକାରଙ୍କୁ କରିନାହାନ୍ତି। ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ଯେତେବେଳେ ଅନ୍ୟ ଦଳର ସରକାର ରହିଛନ୍ତି, ସେଠି ପ୍ରଧାନମନ୍ତ୍ରୀ ଯାଉଛନ୍ତି ବା ଅନ୍ୟ ମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରୀମାନେ ଯାଉଛନ୍ତି, ସେଠି ଯୋଉଭଳି ଭାବରେ ସରକାରଙ୍କର ବିଫଳତା କହୁଛନ୍ତି, କିନ୍ତୁ ଓଡ଼ିଶାରେ ଆସି ସେ ଓଡ଼ିଶା ସରକାରଙ୍କର ସଫଳତା କହିଛନ୍ତି କେନ୍ଦ୍ର ମନ୍ତ୍ରୀମାନେ।
ତ ଏବେ ସେ ସ୍ୱରରେ ପରିବର୍ତ୍ତନ ହେଇଯିବ କି?
ଓଡ଼ିଶା
ଆଉ ଯଦି ପରିବର୍ତ୍ତନ ହେଉଛି ତାକୁ ଭୋଟର କେମିତି ଦେଖିବ?
ଦେଖନ୍ତୁ, ସ୍ୱର ପରିବର୍ତ୍ତନ ହବ କି ନା ତା ଆଗାମୀ ଦିନରେ ଜଣା ପଡ଼ିବ। କିନ୍ତୁ ଯେତେବେଳେ ତ ନିର୍ବାଚନ ଆସିଥାଏ, ସେତେବେଳେ ପରସ୍ପର ଉପରେ କାଦୁଅ ଫିଙ୍ଗା ହେବା ଗୋଟେ ସ୍ୱାଭାବିକ କଥା। ବର୍ତ୍ତମାନ ପରିସ୍ଥିତି ଯାହା ଆସିଛି, ବିଜେପି ବିଜେଡି ଉପରେ, ବିଜେଡି ବିଜେପି ଉପରେ କାଦୁଅ ଫିଙ୍ଗିବା ଆରମ୍ଭ କରିବେ। କିନ୍ତୁ ଆପଣଙ୍କର ଏଇ ଯୋଉ ମେଣ୍ଟ ଚର୍ଚ୍ଚା ବା ତାଙ୍କ ଭିତରେ ଯୋଉ ସହଭାଗିତା ରହିଛି ବା ପରସ୍ପର ପ୍ରତି ଗୋଟେ ସହାନୁଭୂତି ଦୁଇ ଦଳ ଭିତରେ ଆପଣ ଦେଖିବାକୁ ପାଉଛନ୍ତି, ତ ଏହା ସ୍ପଷ୍ଟ ଯେ ଯେତେବେଳେ ନିର୍ବାଚନ ଯଦି ମେଜରିଟି କେନ୍ଦ୍ରରେ ଆସୁଛି ବିଜେପିର, ତେଣୁ ବିଜେଡି ଯଦିଓ ସିଧାସଳଖ ସମର୍ଥନ ନ କରିବ, ଅନେକ ଇସ୍ୟୁରେ 2019ରୁ 24ରେ ଯେଉଁଭଳି ଭାବରେ ଲୋକସଭାରେ ବା ରାଜ୍ୟସଭାରେ ସମର୍ଥନ ଦେଇ ଆସୁଥିଲା ପ୍ରମୁଖ ଇସ୍ୟୁ ଗୁଡ଼ିକରେ, ଏଠି ମଧ୍ୟ ବିଜୁ ଜନତା ଦଳ ସେଇଭଳି ଭାବରେ ଆଗାମୀ 5 ବର୍ଷର ଦେବାର ଅନେକ ସମ୍ଭାବନା ରହିଛି। ତେଣୁ ଏଠି ଆମେ ଗୋଟିଏ କଥା କହିପାରିବା ଯେ ମେଣ୍ଟ ହଉନାହିଁ, 21ଟି ଯାକ ଲୋକସଭାରେ 3 ପ୍ରମୁଖ ରାଜନୈତିକ ଦଳର ନେତାମାନେ ଛିଡ଼ା ହେବେ, 147 ବିଧାନସଭା ଆସନରେ ପ୍ରମୁଖ ତିନି ରାଜନୈତିକ ଦଳର ନେତାମାନେ ଛିଡ଼ା ହେବେ ଏବଂ ୟା ଭିତରେ ଆପଣ ମଧ୍ୟ ଆହୁରି ଦେଖିବାକୁ ପାଇବେ, ସେ ବିଜୁ ଜନତା ଦଳ ହଉ, ବିଜେପି ହଉ ବା କଂଗ୍ରେସ ହଉ, ଦଳ ଡିଆଁ ଏଇ ଭିତରେ, ଏଇ ଅଳ୍ପ ଦିନ ଭିତରେ, 8 ଦିନ 15 ଦିନ ଭିତରେ ଅନେକ ଦଳ ଡିଆଁ ଦେଖିବାକୁ ପାଇବେ। ବିଜେଡିର କିଛି ତୁଙ୍ଗ ନେତା ବିଜେପିରେ ମିଶିବେ, ବିଜେପିର ନେତା ଆସି ବିଜେଡିରେ ମିଶିବେ ବା କଂଗ୍ରେସର ନେତା ଆସି ବିଜେଡିରେ ମିଶିବେ। ଏ ଜିନିଷ ହବ ବା ଯିଏ ନିଜ ଦଳରୁ ଟିକେଟ ପାଇବ ନାହିଁ ବା ତା ପକେଟରେ କିଛି ଭୋଟ ଥିବ, ତାଙ୍କ ସମର୍ଥନରେ କିଛି ଲୋକ ଥିବେ, ସେ ଅନ୍ୟ ଦଳରୁ ଯାଇକି ଟିକେଟ ନବ।
କିନ୍ତୁ ଅନେକ ଲୋକଙ୍କ ପାଇଁ ଏ ନିଶ୍ଚୟ ଆଶ୍ୱସ୍ତିକର।
ଏଟା କିଛି ବଡ କଥା ନୁହଁ। ବିଗତ ଦିନ ନିର୍ବାଚନ।
ଆଉ ବିଶେଷ କରି ଦେଖିବା କଥା ଯେ ଭୋଟ ରାଜନୀତିରେ କିଭଳି ଭାବରେ ଭୋଟର ୟାକୁ ଦେଖୁଛନ୍ତି। Kalinga TV principal correspondent P Hemant Kumar ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯାହା ବିଭୂତି ମଧ୍ୟ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ମାନେ ଗୋଟିଏ ନିଶ୍ଚୟ ଆଶ୍ୱସ୍ତିର ନିଶ୍ୱାସ, ଯେଉଁମାନେ ଅନ୍ତତଃ ବିଜେଡିରୁ ଛାଡ଼ି ବିଜେପିକୁ ଯାଇଥିଲେ ଆଉ ବିଜେପିରୁ ମଧ୍ୟ ବିଜେଡିକୁ ଆସିଛନ୍ତି, ସେମାନଙ୍କ ପାଇଁ ଯେଉଁ ମେଣ୍ଟ ସମ୍ଭାବନା କଥା କୁହାଯାଉଥିଲା, ଚର୍ଚ୍ଚା ଚାଲିଥିଲା, ମେଣ୍ଟ ହେଇଯିବ ବୋଲି କୁହାଯାଉଥିଲା, ଯେହେତୁ ମେଣ୍ଟ ଚର୍ଚ୍ଚାରେ ଯବନିକା ପକାଇଛନ୍ତି ମନମୋହନ ସାମଲ, ଯାହା ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି, ଅନ୍ତତଃ ସେମାନେ ଗୋଟେ ଆଶ୍ୱସ୍ତିର ନିଶ୍ୱାସ ମାରୁଥିବେ। ଆଉ ଯେଉଁ ସୂଚନା ବିଶେଷ କରି ଆମେ ଦେଖିଥିଲେ ଯେ କିଭଳି ଭାବରେ ପ୍ରଥମ ସୂଚନା ଯେତେବେଳେ ମାନେ ମନମୋହନ ସାମଲ ଆସି ଦେଇଥିଲେ ଯେ ମାନେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ, କିନ୍ତୁ ଯଦିଓ ପରବର୍ତ୍ତୀ ସମୟରେ ତାକୁ ସେ ପରିବର୍ତ୍ତନ କରିଥିଲେ, ମାନେ ପ୍ରାଥମିକ ପର୍ଯ୍ୟାୟ କଥା ମୁଁ କହୁଛି, ଯେତେବେଳେ 5-7 ଦିନ ତଳେ ମେଣ୍ଟ ଚର୍ଚ୍ଚା ଖୁବ୍ ଆଗକୁ ବଢ଼ିଥିଲା, ମନମୋହନ ସାମଲ ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ସାରି ଫେରିଥିଲେ, ଆଉ ସେତେବେଳେ ଦେଖିଥିଲେ ବିଜେପି ଶିବିରରେ କିଭଳି ଭାବରେ ମାନେ ଖୁସିର ମାହୋଲ ଖେଳିଥିଲା, ନେତୃତ୍ୱ ମଣ୍ଡଳୀ ମଧ୍ୟ କେମିତି ଉତ୍ସାହିତ ହୋଇଥିଲେ ନିଜେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। କିନ୍ତୁ ପୁଣି ଥରେ ଯେତେବେଳେ ମାନେ ମେଣ୍ଟ ଚର୍ଚ୍ଚା ବଢ଼ିଲା, ସେତେବେଳେ ସେମାନେ ମଧ୍ୟ ସ୍ୱାଭାବିକ ଭାବରେ ନିରାଶ ହୋଇଥିବେ। କିନ୍ତୁ ଆଜିର ଯେଉଁ ଘଟଣା, ଆଜିର ଯେଉଁ ସୂଚନା ରହିଛି, ସେମାନଙ୍କ ପାଇଁ ନିଶ୍ଚୟ ଆଶ୍ୱସ୍ତିର ନିଶ୍ୱାସ ଆଣିବା ପାଇଁ ସମୟ ଆଣିଛି।
ନିଶ୍ଚିତ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଏକ୍ସ ହ୍ୟାଣ୍ଡେଲରେ ମନମୋହନ ସାମଲ ତାଙ୍କର ଯେଉଁ ତଥ୍ୟ ଦେଇଛନ୍ତି, ତାଙ୍କର ଯାହା ସବୁ ଦେଇଛନ୍ତି ଯେ ଏକାକୀ ଲଢ଼ିବ ବିଜେପି 147 ବିଧାନସଭା ଓ 21 ଲୋକସଭା ଆସନରେ। ତେଣୁ ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବି, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସେ ଏଇଭଳି ଭାବରେ ଟ୍ୱିଟର ଦେଇଥିଲେ, କିଛି ସମୟ ତଳେ ତାପରେ ଡିଲିଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ଏହା କିଛି ସମୟ ରହିଛି। ତେଣୁ ଏଥିରୁ ଆମେ କହିପାରିବା ଯେ ଏକାକୀ ଲଢ଼ିବ ଆଉ ମେଣ୍ଟର ଯେଉଁ ସମ୍ଭାବନା ତାହା ହଟିଯାଇଛି, ଅର୍ଥାତ୍ ମେଣ୍ଟ ହେବ ନାହିଁ ଓ ବିଜେପି ଓ ବିଜେଡି ଏକାକୀ ଲଢ଼ିବେ ନିର୍ବାଚନକୁ, ଏକାକୀ ଲଢ଼ିବେ, ଅଲଗା ଅଲଗା ଲଢ଼ିବେ। ଅର୍ଥାତ୍ ନିଶ୍ଚିତ ଭାବରେ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଯେଉଁ ପରମୁଟେସନ କମ୍ବିନେସନ କଥା କୁହାଯାଉଥିଲା, ଯେଉଁ ବିଚାର ବିମର୍ଶ ଚାଲିଥିଲା, ସେଥିରେ ଗୋଟେ ପ୍ରକାର ଅନ୍ତ ହୋଇଛି ବୋଲି ଆମେ କହିପାରିବା। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ରାଜ୍ୟ ସରକାର ବା ବିଜେଡି ସରକାର ବିଭିନ୍ନ ପ୍ରସଙ୍ଗରେ ଯେଉଁଭଳି ଭାବରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ତାଙ୍କୁ ସମର୍ଥନ ଦେଇ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। ଆଉ ଏଇ ପ୍ରକ୍ରିୟା ହୁଏତ ଆଗକୁ ମଧ୍ୟ ଜାରି ରହିପାରେ, ଇସ୍ୟୁ ବେସ୍ଡ ଯେଉଁଭଳି ଭାବରେ ବିଭିନ୍ନ ଇସ୍ୟୁରେ ଯେଉଁଭଳି ଭାବରେ ବିଜେଡି ଉଭୟ ଗୃହରେ ତାଙ୍କୁ ସମର୍ଥନ ଜଣାଇପାରେ। ତେଣୁ ବର୍ତ୍ତମାନ ନିର୍ବାଚନ ଆଗକୁ ରହିଛି, ତାରିଖ ଘୋଷଣା ହୋଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଏହା ଉଭୟ ଦଳର ଯେଉଁ କର୍ମୀ ରହିଛନ୍ତି, ସମର୍ଥନ ରହିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତି ଦେଇଥିବ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିବେ ଯଦି ଗତ କିଛି ଦିନ ଧରି ନବୀନ ନିବାସରେ ତାଙ୍କର ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀବାରୀ ଯେଉଁଭଳି ଭାବରେ ବୈଠକ ମଧ୍ୟ ଚାଲିଛି, ଯେଉଁଭଳି ଭାବରେ ଆପଣ ବ୍ରହ୍ମପୁର କଥା କୁହନ୍ତୁ, ଆସିକା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ସେଥିରେ ତାଙ୍କର ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲିଛି, ସେଥିରୁ କିଛି କିଛି ଆଭାସ ମଧ୍ୟ ମିଳୁଥିଲା। କିନ୍ତୁ ଆଜିର ଯେଉଁ ମନମୋହନ ସାମଲଙ୍କର ଏହି ଯେଉଁ ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ଯେଉଁ ଲେଖିଛନ୍ତି, ସେଥିରୁ ଏହା ଗୋଟେ ଏଇ ଯେଉଁ ମେଣ୍ଟ ଉପରେ ଯେଉଁ ଆଲୋଚନା ଚାଲିଥିଲା ସେଥିରେ ଗୋଟେ ବିରାମ ଲାଗିଲା, ସେଥିରେ ରୋକ ଲାଗିଲା ଆଉ ଏକାକୀ ଲଢ଼ିବେ ନିର୍ବାଚନ। ତେଣୁ ନିଶ୍ଚିତ ଭାବରେ ଏବେ ଯେଉଁ କ୍ୟାମ୍ପେନିଂ କଥା କୁହନ୍ତୁ ବା ରଣନୀତି କଥା କୁହନ୍ତୁ, ସେସବୁକୁ ସେ ତାକୁ ନେଇକରି ଆହୁରି ତ୍ୱରାନ୍ୱିତ ହେବ। ଆହୁରି ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ, କର୍ମୀଙ୍କ ପାଖରେ, ନେତାଙ୍କ ପାଖରେ ରହିଲା। ତେଣୁ ବର୍ତ୍ତମାନ ଯେଉଁ ଇନସିକ୍ୟୁରିଟି ବା କିଛି ରହିଥିଲା ତାଙ୍କ ମନରେ ଟିକଟକୁ ନେଇ ବା ତାଙ୍କର ଯେଉଁ ଅନ୍ୟ ଯେଉଁ ରଣନୀତିକୁ ନେଇ, ତା ମଧ୍ୟ ଅନ୍ତ ହେଲା ବୋଲି କୁହାଯାଇପାରିବ ମୃଣାଳ।
ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ଲାଗି। ପ୍ରକାଶ, ନିଶ୍ଚୟ ବିଶେଷ କରି ଯେଉଁ କଥା ହେମନ୍ତ କହୁଥିଲେ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ବିଭୂତିଙ୍କ ସହିତ ମଧ୍ୟ, ଯେଉଁ କିଛି ମାନେ ଆଶାୟୀ ଯେଉଁମାନେ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯାଇଥିଲେ, ଅନେକ ଦ୍ୱନ୍ଦ୍ୱ ଭିତରେ ରହିଥିଲେ ଯେ ଯଦି ମେଣ୍ଟ ହେଇଯାଏ ତାହେଲେ ସେମାନଙ୍କ ଅବସ୍ଥା କ'ଣ ହେବ, ସେ ଦ୍ୱନ୍ଦ୍ୱ ହଟିଯାଇଛି, ତେଣୁ ଆକାଶ ସଫା ହେଇଯାଇଛି, ସେମାନଙ୍କ ପାଇଁ ଆଉ ସମସ୍ୟା ନାହିଁ। ମନମୋହନ ସାମଲ ସେଇ ସମସ୍ୟାକୁ ଅନ୍ତ କରିଛନ୍ତି ବା ବିଜେପି ସେମାନଙ୍କ ପାଇଁ ସେ ସମସ୍ୟାର ଅନ୍ତ କରିଦେଇଛି।
ନିଶ୍ଚିତ ଦେଖନ୍ତୁ ମୃଣାଳ, ଏକଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ଯେତେବେଳେ ମେଣ୍ଟକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା, ବିଶେଷ କରି ନେତାମାନେ କହିବାର ଶୁଣିବାକୁ ମିଳିଲା ଯେ ଇଏ ହେଉଛି ଗଣମାଧ୍ୟମରେ ଗୋଟେ ସ୍ପେକୁଲେସନ। କିନ୍ତୁ ଆଜି ସେଥିରେ ସେ ପୂର୍ଣ୍ଣଚ୍ଛେଦ କେବଳ ପକେଇ ନାହାନ୍ତି, ସ୍ପଷ୍ଟ ମଧ୍ୟ କରିଦେଇଛନ୍ତି ଯେ କୋଉଠି ନା କୋଉଠି ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଥିଲା, ଯାହାକି ବର୍ତ୍ତମାନ ପୂର୍ବରୁ ଅନେକ ସମୟରେ ମନମୋହନ ସାମଲଙ୍କ କଥା ଯଦି କହିବା ତାହେଲେ ତୁଙ୍ଗ ନେତା ଅର୍ଥାତ୍ ଶୀର୍ଷ ନେତା ଯାହା ନିଷ୍ପତ୍ତି ନେବେ ତାକୁ ଗ୍ରହଣ କରାଯିବ ବୋଲି ଆଜି ଶେଷରେ ତାଙ୍କର ବୋଧହୁଏ ଉପର ସ୍ତରରେ କ'ଣ ଗୋଟେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ସେ ପୁଣି ଥରେ ସେ କଥାକୁ କହିଛନ୍ତି ଯେ ଓଡ଼ିଶାରେ ସେମାନେ ଏକାକୀ ଲଢ଼ିବେ, ଯାହାକି ପୂର୍ବରୁ ଗୋଟେ ତାକୁ ନେଇକି ଗୋଟେ ଆକଳନ ଚାଲିଥିଲା, ତାକୁ ନେଇକି ଗୋଟେ ଚର୍ଚ୍ଚା ଚାଲିଥିଲା। ବିଶେଷ କରି ଯଦି ଯୋଉ ଦଳରୁ ଗୋଟିଏ ଦଳରୁ ଆଉ ଅନ୍ୟ ଦଳକୁ ଯୋଉମାନେ ଯାଇଥିଲେ, ତ ସେତେବେଳେ ସେମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, ଯଦି ମେଣ୍ଟ ହୁଏ ତାହେଲେ ତାଙ୍କର ଅବସ୍ଥା କ'ଣ ହବ, ତାଙ୍କୁ କିଏ ଗ୍ରହଣ କରିବ। ତ ଅନ୍ୟ କଥା ଆଉ ଗୋଟେ ଦେଖନ୍ତୁ, ମୁଁ କହି ରଖେ ଯେ ଗତକାଲି ଯେମିତିକି ଆମର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା ହୋଇଥିଲା, ଆସିକା ସଂସଦୀୟ କ୍ଷେତ୍ରର ସମୀକ୍ଷା ଥିଲା, ସେଠି ଯୋଉ ବିଧାୟକମାନେ ଉପସ୍ଥିତ ଥିଲେ, ଏମପି ଯୋଉ ଉପସ୍ଥିତ ଥିଲେ ବ୍ରହ୍ମପୁର ସାଂସଦ, ତ ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ ସେଠୁ ମଧ୍ୟ ଆମେ ଏ କଥା ମଧ୍ୟ ସୂଚାଇ ଦେଇଥିଲୁ କାଲି ଆମର ଅଗଣିତ ପ୍ରିୟ ଦର୍ଶକ ଆଗରେ ଯେ କୋଉଠି ନା କୋଉଠି ଗୋଟେ ତାଙ୍କର ମଧ୍ୟ ବିଜେଡି ମଧ୍ୟ ତାର ନିଜ ଦମରେ ଲଢିବା ପାଇଁ ଚାହୁଁଛି, କୋଉଠି ନା କୋଉଠି ତାକୁ ନେଇକି ମଧ୍ୟ ସେମାନେ ତାଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ସେମାନେ ତାଙ୍କର ଯୋଉମାନେ ସିଟିଂ ବିଧାୟକ ବିଧାୟିକା ଅଛନ୍ତି, ଏମପି ସାଂସଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଯଦିଓ ତାକୁ ଗୋଟେ ସାଙ୍ଗଠନିକ ଆଲୋଚନା ବୋଲି ସେମାନେ କହୁଥିଲେ ମଧ୍ୟ କୋଉଠି ନା କୋଉଠି ସେ ସମ୍ପର୍କରେ ମଧ୍ୟ ଆଲୋଚନା ନିଶ୍ଚିତ ରୂପେ ହେଇଛି। ଆଉ ଏହା ସହିତ ସେମାନଙ୍କୁ ମଧ୍ୟ ଗ୍ରୀନ ସିଗ୍ନାଲ ମଧ୍ୟ ମିଳିଛି ଯେ ସେମାନେ ନିଜ ନିଜ ଅଞ୍ଚଳକୁ ଯାଆନ୍ତୁ ଆଉ ସେଠି ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେ ବାବଦରେ ଲୋକଙ୍କୁ ମଧ୍ୟ ଅବଗତ କରାନ୍ତୁ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେଡି ଡେ ୱାନ୍ରୁ ସେ ପ୍ରସ୍ତୁତ ହୋଇସାରିଥିଲା ନିଜ ତରଫରୁ ଯେ ସେମାନେ ତାଙ୍କର ନିଜ ଦମ୍ଭରେ ଲଢ଼ିବେ, ନିଜ ଶକ୍ତିରେ ସେମାନେ ଲଢ଼ିବେ। କାରଣ 2004ରେ ଯୋଉ ମେଣ୍ଟ ହେଇଥିଲା ମୃଣାଳ, ସେତେବେଳେ ଆମେ ଦେଖିବାକୁ ପାଇଥିଲେ ଯେ ବିଶେଷ କରି ବିଜେଡି ସେତେବେଳେ ଯୋଉ ଫାଇଦା ପାଇଥିଲା, ପରବର୍ତ୍ତୀ ସମୟରେ ଏକାକୀ ଯୋଉ ଲଢ଼ିଲା ତାଠାରୁ ଯଥେଷ୍ଟ ଅଧିକ ଫାଇଦା ପାଇছে। ତାର ଅର୍ଥ ଲୋକମାନେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରିଥିଲେ, ତାଙ୍କର ପ୍ରଥମ ଶାସନରୁ ହିଁ ତାଙ୍କୁ ଗ୍ରହଣ କରିନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଗୋଟେ ଯୋଉ ତାଙ୍କର ଲୋକଙ୍କ ସହିତ ତାଙ୍କର ଯୋଉ ପ୍ରକାର ବ୍ୟବହାର କଥା କୁହନ୍ତୁ, ଆଉ ତାଙ୍କର ଯୋଉ ଲୋକପ୍ରିୟତା କଥା କୁହନ୍ତୁ, ତାପରେ ଏହା ସହିତ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ, ବିଭିନ୍ନ ଯୋଜନା କଥା କୁହନ୍ତୁ, ତ ଏସବୁକୁ ନେଇକି ଲୋକମାନେ ନିଶ୍ଚିତ ରୂପେ ତାଙ୍କୁ ଯେହେତୁ ଗ୍ରହଣ କରିସାରିଥିଲେ, ପରବର୍ତ୍ତୀ ସମୟରେ କୌଣସି ଫରକ ପଡ଼ିଲାନି। 2009 ମସିହାରେ ଯେତେବେଳେ ସେମାନେ ଇଲେକ୍ସନରେ ଯେତେବେଳେ ବିଜେପିର ହାତ ଛାଡ଼ିଥିଲେ ବିଜେଡି ତରଫରୁ, ସେତେବେଳେ କୌଣସି ଫରକ ପଡ଼ିଲାନି।
କିନ୍ତୁ ପ୍ରକାଶ, ଏ କଥାଟି ମଧ୍ୟ ମନେ ରଖିବାକୁ ପଡ଼ିବ ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ। ଅର୍ଥାତ୍ ଯେଉଁ ମେଣ୍ଟ ସମ୍ଭାବନା କଥା ଚର୍ଚ୍ଚା କଥା ଚାଲିଥିଲା, ଉଭୟ ହାତ ତା ଭିତରେ ନିଶ୍ଚୟ ତାଙ୍କର ଭୂମିକା ରଖିଥିଲେ। ଯେଉଁ ଗଣିତ, ଯେଉଁ ସମୀକରଣ କଥା ଆପଣ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟାୟରେ ତାକୁ ନେଇ ଚର୍ଚ୍ଚା କରାଯାଇପାରେ, କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାଲିଥିଲା ସେତେବେଳେ ସ୍ୱାଭାବିକ ଭାବରେ ସେ କଥାଟିକୁ ନିଶ୍ଚୟ ଚିନ୍ତା କରିଥିବେ, କିନ୍ତୁ ଆବଶ୍ୟକତା କ'ଣ ରହିଥିଲା ସେ ପ୍ରଶ୍ନ ବର୍ତ୍ତମାନ ପ୍ରତିଧ୍ୱନିତ ହେଲେ ମଧ୍ୟ ତାର ଉତ୍ତର କିଏ ଦେଇପାରିବ, ସେ ହିଁ ବଡ଼ ମାନେ ବଡ଼ ପ୍ରଶ୍ନ, ମାନେ ସନ୍ଦେହ ସୃଷ୍ଟି କରୁଛି। ପ୍ରୀତିକାନ୍ତ ନାୟକ ଆମ ସହିତ ମଧ୍ୟ ପୁଣି ଥରେ ଯୋଡ଼ି ହୋଇଛନ୍ତି ଏବଂ ବିଭୂତି ସାହୁ ମଧ୍ୟ ଯୋଡ଼ି ରହିଛନ୍ତି। ପ୍ରୀତିକାନ୍ତ, ଯେଉଁ କଥା ବର୍ତ୍ତମାନ ଆମେ ଦେଖୁଛେ ଯେ ମେଣ୍ଟ ଆଉ ହେବ ନାହିଁ, ଅନ୍ତତଃ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯାହା ପ୍ରକାଶ ମଧ୍ୟ କହୁଥିଲେ, ପ୍ରଥମେ ଆମେ ଦେଖିଲେ ଯେ ପୁରୀ ଲୋକସଭା କ୍ଷେତ୍ରକୁ ନେଇ ଚର୍ଚ୍ଚା ହେଲା, ସେଠି ଅରୁପ ପଟ୍ଟନାୟକ ପ୍ରାୟତଃ ପ୍ରାର୍ଥୀ ହୋଇପାରନ୍ତି, ଚୂଡ଼ାନ୍ତ ହୋଇସାରିଛି ବୋଲି ଚର୍ଚ୍ଚା ହୋଇଛି। ବ୍ରହ୍ମପୁର, ଆସ୍କା ସେଠି ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ସମୀକ୍ଷା କରାଗଲା। ଆଜି ବଲାଙ୍ଗୀର, ବରଗଡ଼, ଅନେକ ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ବିଜେଡି ତାର ସମୀକ୍ଷା କରୁଛି, ସେଠି ସ୍ଥିତି କ'ଣ ରହିଛି ପରଖୁଛି, ନିଜେ କିଭଳି ଭାବରେ କ୍ୟାଣ୍ଡିଡେଟ୍ ଦେଇକି ସେଠି ମାନେ ସେମାନଙ୍କୁ ଜିତେଇ ପାରିବ ସେ ଦିଗରେ ରଣନୀତି ପ୍ରସ୍ତୁତ କରୁଛି। ଅର୍ଥାତ୍ କେଉଁଠି ନା କେଉଁଠି ବିଜେଡି ଶିବିରରେ ପୂର୍ବରୁ ସୂଚନା ରହିଥିଲା ବା ସେମାନେ ନିର୍ବିକାର ଥିଲେ, ମେଣ୍ଟ ହେଉ ବା ନ ହେଉ ଆମେ ଆମର କାମ କରି ଚାଲିବୁ।
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଦର୍ଶକମାନଙ୍କୁ ଗୋଟେ ଇନଫର୍ମେସନ ଦେବାକୁ ଚାହିଁବି। ଇନଫର୍ମେସନଟି ହେଉଛି ମେଣ୍ଟ ହବନି, ଏଇଟା ସ୍ପଷ୍ଟ କଲେ ରାଜ୍ୟ ବିଜେପି ସଭାପତି। କିନ୍ତୁ କଥା ଉଠୁଛି 2019ରେ ଭାରତୀୟ ଜନତା ପାର୍ଟି ଏଠି ଯୋଉ ରେଟ୍ରେ ଏଠି ଲଢ଼ିଥିଲା, ଅର୍ଥାତ୍ ନିର୍ବାଚନକୁ ଯୋଉ ମୋଡକୁ ନେଇଥିଲା, ସେଇଭଳି 2024 ନିର୍ବାଚନରେ ଲଢ଼ିବ କି? କାରଣ ଏକାକୀ ଲଢ଼ିବ ବୋଲି କହିଛନ୍ତି, 147 21 ମନମୋହନ ସାମଲ। କିନ୍ତୁ କଥା ଉଠୁଛି, ସେଇ ଟେମ୍ପୋଟା ମେଣ୍ଟେନ୍ ହବ ନା ଅଲଗା କିଛି ଯିବ? ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ଆପଣ ଯଦି ଦେଖିବେ, ଏକ୍ସରେ ଯୋଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ତାର ପ୍ରଥମ ଯୋଉ ସେଣ୍ଟେନ୍ସଟା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ତ ଏଥିରୁ ଏବେ ପ୍ରଶ୍ନ ଉଠୁଛି ଯେ ଯୋଉ ଏକାକୀ ଲଢ଼ିବ ବୋଲି କହିଛନ୍ତି, ଏଇଟା ଗୋଟେ ଆଗ୍ରେସିଭ ୱେରେ ହବ ନା ଅଲଗା ଢଙ୍ଗରେ ହବ? ଇଏ କ୍ୱେଶ୍ଚେନ୍ ମାର୍କ ବର୍ତ୍ତମାନ ଆସୁଛି। ଦ୍ୱିତୀୟ ପାର୍ଟଟା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣ ଦେଖିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି, ଚଣ୍ଡିଖୋଲକୁ ଯେତେବେଳେ ମୋଦି ଆସିଥିଲେ, ସେଠି ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ, ଗୋଟେ ୱାର୍ଡ କହିନଥିଲେ। ସମ୍ବଲପୁରରେ ଗୋଟେ ୱାର୍ଡ କହିନଥିଲେ। ଏବେ କର୍ମୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ଆଉ ମନମୋହନ ସାମଲ ସେମାନଙ୍କ ପାଇଁ ଗୋଟେ ରକମର ହିରୋ, ଏ କଥା ଆମେ କହିପାରିବା। ଏଇଥିପାଇଁ କାରଣ ପ୍ରଥମ ଦିନରୁ ସେ ମେଣ୍ଟକୁ ବିରୋଧ କରୁଥିଲେ, ଆଉ ଆଜି ଯେତେବେଳେ ଏକାକୀ ଲଢ଼ିବା କଥା ସେ ଶୁଣଉଛନ୍ତି ଏକ୍ସ ମାଧ୍ୟମରେ, ତ ଇଏ ତାଙ୍କ କର୍ମୀଙ୍କ ପାଇଁ, କାରଣ ତାଙ୍କ କର୍ମୀ ଆପଣ ଦେଖିବେ, ନିର୍ବାଚନ କମିଟି ବୈଠକ ଯୋଉଦିନ ବସିଥିଲା, ସେଠି କର୍ମୀମାନେ ଯେତେବେଳେ ସେ ଗଣମାଧ୍ୟମକୁ ସୂଚନା ଦଉଥିଲେ, କର୍ମୀମାନେ ସମସ୍ତେ କହୁଥିଲେ ମେଣ୍ଟ ଦରକାର ନାହିଁ। ଏବେ ସିଏ ପୁରାପୁରି ସେଥିରେ ଷ୍ଟାମ୍ପ ମାରି ଦେଇଛନ୍ତି, କାରଣ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ପରେ ମନମୋହନ ସାମଲ ଆଜି ଇଏ ଏକ୍ସରେ କହିଛନ୍ତି। ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱଙ୍କର ଅଲରେଡି ଷ୍ଟାମ୍ପ ବାଜି ସାରିଛି, ଯୋଉ କଥାକୁ ଆଜି ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ଲକ୍ଷ ଲକ୍ଷ ଯୋଉ ବିଜେପିର କର୍ମୀ ଅଛନ୍ତି ସେମାନଙ୍କୁ ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏ ଯୋଉ ଲଢ଼େଇ ହବ, 2009ରେ ଯେମିତି, 2019ରେ ଭାରତୀୟ ଜନତା ପାର୍ଟି ଯେମିତି ଆଗ୍ରେସିଭ ମୋଡରେ ଲଢ଼ିଥିଲା ଏଠି ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭାରେ, ଏଠି ସେଭଳି କିଛି ହବ ନା ଅଲଗା କଣ ହବ, ଇଏ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଲଢ଼େଇର ପ୍ରକାର କଣ ହେଇପାରେ, ଇଏ ହେଉଛି ବର୍ତ୍ତମାନ ସମୟର ପ୍ରଶ୍ନ।